ସମାଜର ଆଇନା, ଆଜିର ଖବର।
କଥା ଉଠୁଛି ଯେ ଯେତେବେଳେ 7 ତାରିଖ ଦିନ ଚନ୍ଦ୍ରମା ଭୂମିଆର ଦେହ ଅସୁସ୍ଥ ଅଛି ବୋଲି ସେଠାକାର ପୁଲିସର ଜଣେ ଅଫିସର ଆସିକି ତା ଘରେ ପହଞ୍ଚୁଛନ୍ତି, ଯେହେତୁ କି ସେ କ୍ୟାଣ୍ଟିନରେ କାମ କରୁଥିଲା। ଏବଂ ଆପଣମାନେ ମନେ ରଖିବା ଉଚିତ, ସେ ପ୍ରତ୍ୟେକ ଦିନ ସକାଳ 7ଟାରେ ପୁଲିସ କ୍ୟାଣ୍ଟିନ୍ର ଚାବି ତା ପାଖରେ ଥାଏ। ସେ ଚାବି ଧରିକି ଯାଇକି ସେ ପ୍ରଥମେ କ୍ୟାଣ୍ଟିନକୁ ଖୋଲେ ଏବଂ ରାତି 11ଟା ପର୍ଯ୍ୟନ୍ତ, ଯେହେତୁ କି ଲଞ୍ଚ ଆଣ୍ଡ ଡିନର ପୁଲିସ କମ୍ପାଉଣ୍ଡରେ ଗୁଡ଼ାଏ ପୁଲିସ ଅଫିସର ଏବଂ ତା କର୍ମଚାରୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ସେଠି ପରସାଯାଏ। ତ ଦିନ 7ଟାରୁ ରାତି 11ଟା ପର୍ଯ୍ୟନ୍ତ ସେ ପୋଲିସ କ୍ୟାଣ୍ଟିନରେ ହିଁ ରହେ। ପୋଲିସ ତାଲା ସେ ନିଜେ ଖୋଲିଥାଏ, କ୍ୟାଣ୍ଟିନର ତାଲା, ଏବଂ କ୍ୟାଣ୍ଟିନ ତାଲାକୁ ସେ ନିଜେ ବନ୍ଦ କରିଥାଏ, କାରଣ ସେ ସେଠି ହେଲ୍ପର ଭାବରେ କାମ କରୁଛି ଏବଂ ଦୀର୍ଘ ଦିନ ଧରି କାମ କରୁଛି, ଦୀର୍ଘ 5 ବର୍ଷ ଧରି। ୟା ମୃତ୍ୟୁ ପଛରେ ଯେତିକି ପୁଲିସ ପ୍ରଶାସନର ଅବହେଳା ଦାୟୀ, ୟାକୁ ନ୍ୟାୟ ଦେବା ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି। ଯେଉଁ 5Tର ନାରା ଦେଇ ସାରା ଦେଶରେ, ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରାଯାଇଛି, ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି କରାଯାଇଛି ବୋଲି ବାରମ୍ବାର ଭାଷଣବାଜି କରାଯାଉଛି। ଆପଣ ବିଶ୍ୱାସ କରିବେ ନାହିଁ ଯେ 3 ଦିନ କାଳ, 7 ତାରିଖ ସକାଳେ ତାକୁ ଆଡମିଟ୍ କରାଯାଇଛି ମେଡ଼ିକାଲରେ, ଜିଲ୍ଲା ଚିକିତ୍ସାଳୟରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। 7 ତାରିଖ ଦିନ ପୁରା ପୁରା ରହିଛି, 8 ତାରିଖ ଦିନ ପୁରା ରହିଛି ଏବଂ 9 ତାରିଖ ଦିନ ପୁରା ରହିଛି। ଏ 3 ଦିନ ଭିତରେ ତାକୁ 2ଟା IV fluid ଛଡ଼ା ଅନ୍ୟ କିଛି ମଧ୍ୟ ଦିଆଯାଇନାହିଁ। ଚିକିତ୍ସା ହେଇପାରିଲାନି, ଅଚେତ ଅଛି, ପ୍ରଥମ ଦିନରୁ ହିଁ ସେ ଅଚେତ ଅଛି। ସ୍ୱାସ୍ଥ୍ୟ ବିଭାଗ ଜାଣି ସାରିଲା ପରେ ମଧ୍ୟ ତାକୁ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଇଛି। ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ସ୍ୱାସ୍ଥ୍ୟ ବିଭାଗ ପ୍ରତି ଏବଂ 5T ପ୍ରତି। ଆପଣ ଦେଖୁଥିବେ ଯେ ଫଟୋଚିତ୍ରରେ, ଏଇ ଯେଉଁ ଫଟୋଚିତ୍ରରେ ତା ଛାତିରେ ଏଇଠି ଲୁହା ରଡ଼ରେ ଆଘାତ କରାଯାଇଛି, ଲୁହା ରଡ଼ରେ ଏଇଠି ଭୁସି ଦିଆଯାଇଛି। 33 ଦିନ ବିତିଗଲା ପରେ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନାହିଁ, ପୋଷ୍ଟମର୍ଟମ ରିପୋର୍ଟକୁ ଲାଗିବ ପ୍ରାୟ 30 ଦିନ, ଏବଂ ଯେଉଁଦିନ ସେ ଆଡମିଟ୍ ହେଲା ମେଡ଼ିକାଲରେ 7 ତାରିଖ ଦିନ, ଏବଂ ବୁରୁଦା ଗୌଡ଼ ଯେଉଁଦିନ ପୋଲିସରେ ଏଫଆଇଆର କଲା ଯେ ମୋ ସ୍ତ୍ରୀ ସହିତ ଗଣବଳାତ୍କାର କହୁଛି, ଗଣବଳାତ୍କାର ହେଇଛି, ସେଦିନଠାରୁ ଆଜିକୁ ଧରି ଦିଅନ୍ତୁ 33 ଦିନ, 33 ଦିନ ପର୍ଯ୍ୟନ୍ତ ମେଡ଼ିକାଲ ରିପୋର୍ଟ ଆସିନାହିଁ। ଇଏ ଗୋଟେ ପରମ୍ପରା ଆରମ୍ଭ ହୋଇଗଲାଣି ଓଡ଼ିଶାରେ। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ନବରଙ୍ଗପୁରରେ ଠିକ୍ ଏଇଭଳି ଗୋମୁଣ୍ଡଳିର ଯେଉଁ ହେମଲତା ପ୍ରେରିତା ପାଇଁ ଯେଉଁ ନିଆଁ ଲାଗିଥିଲା ଏବଂ ଗଣ୍ଡଗୋଳ ଆଡ଼କୁ କଥା ଯାଇଥିଲା, ତାର ମଧ୍ୟ ଆଜି ଯାଏଁ ମେଡ଼ିକାଲ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ଇଏ ଗୋଟେ ପରମ୍ପରା ତିଆରି କଲେଣି ଓଡ଼ିଶା ପୋଲିସ। ଆମର ପ୍ରଶ୍ନ ହେଲା ଯେ କ'ଣ ପାଇଁ ବୁରୁଦା ଗୌଡ଼କୁ ଏବଂ ତା ପରିବାରକୁ ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ପୁଲିସ ପଛଘୁଞ୍ଚା ଦେଉଛି? ଆମେ 15 ତାରିଖ ଦିନ ଜିଲ୍ଲା କଂଗ୍ରେସ କମିଟିର ଗୋଟେ 15 ଜଣିଆ ଟିମ୍ ଏସ୍ପି ମହାଶୟଙ୍କୁ ଦେଖା କରିଥିଲୁ ଏବଂ 15 ଦିନ କାଳ ସେ ଆମକୁ ସମୟ ମାଗିଥିଲେ, ମୋତେ 15 ଦିନ ଦିଅନ୍ତୁ, ମୁଁ ସମସ୍ତଙ୍କୁ ଆରେଷ୍ଟ କରି କାଠଗଡ଼ାରେ ଠିଆ କରାଇବି, ସମସ୍ତଙ୍କୁ ଶାସ୍ତି ଦେବି। ସେ ପୁଲିସ କ୍ୟାଣ୍ଟିନରେ କାମ କରୁଥିଲା, ସେ ଆମର କର୍ମଚାରୀ ବୋଲି କହିଲେ ଚଳେ, ସେ ଆମର 5 ବର୍ଷ ସେବା କରିଛି, କିନ୍ତୁ କାହିଁକି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ? ସମସ୍ତଙ୍କୁ ଚକିତ କରିଛି। କ'ଣ ପାଇଁ ଆଦିବାସୀ ମହିଳାମାନଙ୍କ ପ୍ରତି ବାରମ୍ବାର ଅତ୍ୟାଚାର, ବାରମ୍ବାର ଏ ଅନ୍ୟାୟ, ବାରମ୍ବାର ଏ ଧର୍ଷଣ, ଏ କେତେ ଦିନ ଯାଏ ଲାଗି ରହିଥିବ? ଆମେ ଚୁପ୍ ହେଇକି ବସିବୁ ନାହିଁ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ କରାଯିବ ନାହିଁ, ଗିରଫ କରାଯିବ ନାହିଁ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆନ୍ଦୋଳନ ହେବ। ଏହାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସରକାରକୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁ। ଆଗାମୀ ବିଧାନସଭା ଘେରାଉ କରାଯିବ। ଯଦି ଚନ୍ଦ୍ରମା ଭୂମିଆକୁ ନ୍ୟାୟ ଯଦି ମିଳିବ ନାହିଁ, ତାହେଲେ ସାରା ଓଡ଼ିଶାର ମହିଳାମାନଙ୍କୁ ନେଇ ପ୍ରଦେଶ କଂଗ୍ରେସ କମିଟି ସମସ୍ତ ନେତୃବୃନ୍ଦଙ୍କୁ ନେଇ ବିଧାନସଭା ଘେରାଉ କରିବ। ଏ ସରକାରକୁ ଉତ୍ତର ଦେବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ। ନିଜେ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ଦାୟିତ୍ୱରେ ଗୃହ ବିଭାଗ। ସେ ମାକୁ ସମ୍ମାନ ଏବଂ ଗାଁକୁ କାମର ଡାକରା ଦେଇକି ଶାସନ ଗାଦିରେ ବସିଥିଲେ। ଆଜି ଓଡ଼ିଶାର ମହିଳାମାନେ ସବୁଠାରୁ ଅଧିକା ଅସୁରକ୍ଷିତ। ଆଜି ଭାରତ ସରକାରଙ୍କର ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି ଯେ ଆସାମ ପରେ ଓଡ଼ିଶାରେ ସବୁଠାରୁ ଅସୁରକ୍ଷିତ ମହିଳାମାନେ। କନଭିକ୍ସନ ରେଟ୍ ଆଜି 5.7କୁ ପହଞ୍ଚିଗଲାଣି। ୟାର ଅର୍ଥ ହେଉଛି ଏ 100 ଜଣ ଦୋଷୀ ଯଦି ଜେଲ୍ ପଠାଯାଉଛି ତାହେଲେ 96 ଜଣ, 94 ଜଣ ଖସି ଯାଉଛନ୍ତି, କାରଣ ପୁଲିସ ଏତେ ସୁନ୍ଦର ଭାବରେ ଇନଭେଷ୍ଟିଗେସନ କରୁଛି, ଏତେ ସୁନ୍ଦର ଭାବରେ ଚାର୍ଜସିଟ୍ ଦେଉଛି, ଏତେ ସୁନ୍ଦର ଭାବରେ ଏସ୍ପି ମାନେ ତଦାରଖ କରୁଛନ୍ତି ଯେ 100 ଜଣ ଦୋଷୀରୁ 94 ଜଣ ଖସି ଯାଉଛନ୍ତି, ମାତ୍ର 6 ଜଣଙ୍କୁ ସଜା ହେଉଛି। ଇଏ ହେଉଛି ପ୍ରକୃତ କାରଣ।
ସମାଜର ଆଇନା, ଆଜିର ଖବର।